ଆଜି ଯେଉଁମାନେ ବିଭିନ୍ନ ଦଳର ଶୀର୍ଷ ନେତୃତ୍ୱ କର୍ମୀ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି, ସମସ୍ତଙ୍କୁ ଆଜି ଏହି ଐତିହାସିକ ମୁହୂର୍ତ୍ତରେ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ବିଚାରଧାରା ବିଷୟରେ। ଇଏ ଦଳ ସ୍ୱର୍ଗତ ଶ୍ୟାମାପ୍ରସାଦ ମୁଖାର୍ଜୀ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ ଏହିପରି ମହାନୁଭବମାନଙ୍କୁ ନେଇ ଇଏ ଦଳ ଗଠନ ହୋଇଥିଲା। ଯେଉଁମାନଙ୍କ ବିଚାରଧାରା, ଯେଉଁମାନଙ୍କର ସ୍ୱପ୍ନ ଥିଲା ଏକ ଶ୍ରେଷ୍ଠ ଭାରତ ନିର୍ମାଣ କରିବାରେ, ଆଜି ତାହାକୁ ରୂପରେଖ ଦେଉଛନ୍ତି ଆମ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଆଜି ଆପଣମାନେ, ଆମେମାନେ ସମସ୍ତେ ଗର୍ବିତ, ଆମେ ଏପରି ଏକ ନେତୃତ୍ୱକୁ ପାଇଛନ୍ତି ଯିଏ କେବଳ ଆଜି ଭାରତର ନୁହେଁ, ଆଜି ସମଗ୍ର ବିଶ୍ୱଗୁରୁ, ସମଗ୍ର ବିଶ୍ୱ ଆଜି ଭାରତକୁ ବିଶ୍ୱଗୁରୁ ମାନୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ମଧ୍ୟ ଆଜି ସମଗ୍ର ବିଶ୍ୱ ସମ୍ମାନ ଦେଉଛି। ଆରମ୍ଭ କରୁଛୁ, ତାକୁ ମଧ୍ୟ ରାଜନୀତିକରଣ କରାଯାଉଛି। ମୋର ଅନୁରୋଧ ରହିବ ମିଡିଆ ବନ୍ଧୁମାନଙ୍କୁ, ଆପଣମାନେ ସେ ରାଜନୀତିରେ ସାମିଲ ହୁଅନ୍ତୁ ନାହିଁ। ଆପଣମାନେ ସାମ୍ବାଦିକ ହୋଇପାରନ୍ତି, ତା ପୂର୍ବରୁ ଆପଣମାନେ ଜଣେ ଭଦ୍ରକବାସୀ, ଆପଣଙ୍କର ମଧ୍ୟ ଦାୟିତ୍ୱ ଅଛି ଭଦ୍ରକକୁ ସରସ ସୁନ୍ଦର କରି ଗଢ଼ିବାର। କାଲି ଯେଉଁମାନେ ରାଲିରେ ଯାଇଥିଲେ, ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ, ତା ଦେହରୁ କେତେ ସଂଖ୍ୟାର ଲୋକଙ୍କର ସେ ଯୋଉ ସ୍ଥାନରେ ଘର ଭାଙ୍ଗିଛି। ଆମେ ଭାଙ୍ଗିଲେ, ସରକାର ପ୍ରଶାସନ ଭାଙ୍ଗିଲା 300ରୁ 400 ଲୋକଙ୍କର ଦୋକାନ, ତାହା ବି ଯୋଉଗୁଡ଼ା ସରକାର ଜାଗା ଉପରେ ଥିଲା। କିନ୍ତୁ କାଲି ଯାଇଥିଲେ 2000 ସଂଖ୍ୟାର ଲୋକ। ସେ ଲୋକ କିଏ ଥିଲେ? ତାର ନେତୃତ୍ୱ ନେଉଥିଲେ କିଏ? ଯେଉଁମାନଙ୍କୁ 2024 ନିର୍ବାଚନରେ ଭଦ୍ରକବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ସେଇମାନେ ନେତୃତ୍ୱ ନେଉଥିଲେ। ଯଦି ଆପଣମାନଙ୍କର ଏତେ ଚିନ୍ତା ଥିଲା, ଆପଣ ଯେତେବେଳେ ଦାୟିତ୍ୱରେ ଥିଲେ ଆପଣ ବ୍ୟବସ୍ଥା କଲେନି। ଦୀର୍ଘ 24 ବର୍ଷ ଧରି ଆପଣମାନଙ୍କୁ ଭଦ୍ରକବାସୀ ଦାୟିତ୍ୱ ଦେଇଛନ୍ତି, ସେତେବେଳେ ଆପଣ ସେ ଲୋକଙ୍କର ବ୍ୟବସ୍ଥା କଲେନି। ଆଜି ଯେତେବେଳେ ଆମେ ଏକ ସୁନ୍ଦର ଭଦ୍ରକ ଗଠନ କରିବା ପାଇଁ ଆମେ ଆଜି ପ୍ରୟାସ କରୁଛୁ, ଆପଣ ତା ଉପରେ ମଧ୍ୟ ଅଙ୍କୁଶ ଲଗାଇବା ପାଇଁ ପଛଘୁଞ୍ଚା ଦଉନାହାନ୍ତି। ଆପଣ ମନେ ରଖନ୍ତୁ, ଭଦ୍ରକବାସୀ କେବେ ବି ଆପଣଙ୍କୁ କ୍ଷମା ଦେବେ ନାହିଁ। ଆପଣ ସରକାର ଥିଲାବେଳେ ଯାହା କରିଛନ୍ତି, ଆଜି ବିରୋଧରେ ରହି ମଧ୍ୟ ଆପଣ ତାହା ମଧ୍ୟ କରିବାକୁ ଯାଉଛନ୍ତି। ବନ୍ଧୁଗଣ, କହିବାର ଅର୍ଥ ହେଲା,